ମାର୍ଚ୍ଚ 7 ତାରିଖ ସନ୍ଧ୍ୟାରେ ଏକତ୍ୱ ଧର୍ମର ପ୍ରତିଷ୍ଠାତା ଯୁଗାବତାର ଶ୍ରୀ ଆମା ଭଗବାନଙ୍କ 73ତମ ଜୟନ୍ତୀ ଖାକିମଠ ନୂଆସାହି ସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ଭକ୍ତମାନଙ୍କ ଦ୍ୱାରା ଆନନ୍ଦ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ସମବେତ ଭକ୍ତବୃନ୍ଦଙ୍କୁ ଏକତ୍ୱ ଧର୍ମର ବରିଷ୍ଠ ଦାସୀ ବନ୍ଦନାଜୀ ଟେଲିକନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧିତ କରି କହିଥିଲେ ଯେ ସଚ୍ଚିଦାନନ୍ଦ ବା ଆନନ୍ଦ ସ୍ଥିତି ମନୁଷ୍ୟର ଏକ ସ୍ୱାଭାବିକ ସ୍ଥିତି। ଅନେକ କାରଣ ଯୋଗୁଁ ମନୁଷ୍ୟ ଏହି ସ୍ଥିତିରେ ରହିପାରୁନାହିଁ। ସମ୍ପ୍ରତି ଏହି ବିଶ୍ୱ ନିକଟରେ କରୋନା ବିଭୀଷିକା, ଯୁଦ୍ଧର ଭୟାବହତା, ଆର୍ଥିକ ସଙ୍କଟ ଓ ପରିବେଶ ଜନିତ ସମସ୍ୟାର ବିଶ୍ୱ ମାନବର ସତ୍ତା ପ୍ରତି ଆହ୍ୱାନ ସୃଷ୍ଟି କରିଛି। ପ୍ରତି ମାନବ ଏକ ଅଜଣା ଭୟରେ ଆଶଙ୍କିତ ହୋଇ ରହିଛି। କେବଳ ଆଧ୍ୟାତ୍ମିକ ଶକ୍ତି ହିଁ ସାମଗ୍ରିକ ମାନବୀୟ ଚୈତନ୍ୟକୁ ଏକ ଉଚ୍ଚ ସ୍ତରକୁ ନେଇ ମନୁଷ୍ୟକୁ ଅନାବଶ୍ୟକ ଭୟ ଓ ଆଶଙ୍କାରୁ ମୁକ୍ତି ଦେଇ ଏକ ଶାନ୍ତ ସ୍ଥିତିକୁ ନେଇପାରିବ। ଏହା ସମ୍ଭବ ହୋଇପାରିବ ଯେତେବେଳେ ମନୁଷ୍ୟ ନିଜର ଭଗବାନଙ୍କୁ ଅନ୍ତର୍ଯାମୀ ରୂପରେ ଆବିଷ୍କାର କରିପାରିବ। ଆଜି ମଣିଷର ନିମ୍ନ ଚୈତନ୍ୟ ସ୍ଥିତି ପାଇଁ ଚାରିଆଡ଼େ ନକାରାତ୍ମକତା ହୋଇଯାଇଛି ଓ ଏହା ମାନବ ଜାତିକୁ ଧ୍ୱଂସମୁଖକୁ ଗତି କରିଛି। ଏହି ମାନବ ଜାତିର ଚୈତନ୍ୟକୁ ଉର୍ଦ୍ଧ୍ୱ ସ୍ତରକୁ ନେଇଯିବା ପାଇଁ ଶ୍ରୀ ଆମା ଭଗବାନ ସମ୍ପ୍ରତି 74,000 ମୁକ୍ତି ଯୋଗ ପ୍ରକ୍ରିୟା ନାମକ ଏକ ଉଚ୍ଚାକାଂକ୍ଷୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଭକ୍ତମାନେ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ପ୍ରକ୍ରିୟା ସେମାନଙ୍କୁ ଏକ ଚିରନ୍ତନ ମାନସିକ ଶାନ୍ତି ସ୍ଥିତି ଆଣିଦେବ ଓ ଚୈତନ୍ୟକୁ ଉଚ୍ଚସ୍ତରକୁ ନେବ। ଏହି ଅବସରରେ ଶ୍ରୀ ଆମା ଭଗବାନଙ୍କ ଦିବ୍ୟ ପାଦୁକାଭିଷେକ କରାଯାଇଥିଲା। ବିଶ୍ୱ ଶାନ୍ତି ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବକୁ ପୁରୀ ଏକତ୍ୱ କେନ୍ଦ୍ରର ସଂଯୋଜକ ପ୍ରତାପଜୀ ପରିଚାଳନା କରିଥିଲେ।